ଆଜି 66ତମ ପୋଲିସ ସହିଦ ଦିବସ। ଏନେ ଭୁବନେଶ୍ୱର ସପ୍ତମ ବାଟାଲିୟନ ଗ୍ରାଉଣ୍ଡ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସ୍ୱତନ୍ତ୍ର ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ମଞ୍ଚ ଆଗ୍ରସର
ପୋଲିସର କାର୍ଯ୍ୟଦକ୍ଷତା, ଉପଲବ୍ଧି, ସାହସ, ବୀରତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ ପୋଲିସ କମିଶନର। ଏଥିସହ ସାରା ଭାରତରେ ପୋଲିସ ସେବା କ୍ଷେତ୍ରରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ, ବଳିଷ୍ଠ ଅବଦାନ ମାନବ ସମାଜ ପାଇଁ ପ୍ରେରଣାଦାୟୀ ବୋଲି ପ୍ରକାଶ କରିଥିଲେ।
ପରେ ନିର୍ଦ୍ଦିଷ୍ଟ ଅନୁଯାୟୀ
ଅବସରରେ ଦେଶାତ୍ମବୋଧ ସଙ୍ଗୀତ ତାଳେ ତାଳେ ପରେଡ ଅନୁଷ୍ଠିତ ହୋଇଥିଲା।
ପ୍ୟାରେଡ ଗ୍ରାଉଣ୍ଡରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହା ଏକ ପୁଲିସ।
ଏଠି ଏଇ ବର୍ଷର 191 ଶହୀଦ ମାନଙ୍କ ନାଁ ପାଠ କରାହେଲା, ଯାହା ଭିତର ଆମ ଦୁଇ ଜଣେ ଓଡ଼ିଶା ପୁଲିସର ବି ଅଛନ୍ତି, ଯେ କର୍ତ୍ତବ୍ୟର ବେଦୀରେ ତାଙ୍କର ଆହୁତି ଦେଇଛନ୍ତି, ତାଙ୍କର ଜୀବନ ଆହୁତି। ଆଜି ଶହୀଦ ମାନଙ୍କ जो ଆମର ଏଠି ଭୁବନେଶ୍ୱର ସେଭେନ୍ଥ ବଟାଲିୟନ ଏବଂ ଭୁବନେଶ୍ୱର ପୁଲିସ ଏମାନଙ୍କ जो ପରିବାର ବର୍ଗ ଅଛନ୍ତି, ସେଠି ଏଠି ଆସିଥିଲେ। ଆମେ ତାଙ୍କ ସାଙ୍ଗେ ପୁଣି ଆମର ବଣ୍ଡେଜ, ଆମର କନେକ୍ଟିଭିଟି ଆମେ ରିକମିଟ୍ କରିଲୁ। ଏହା ଅବସରରେ ଆମର ସିନିୟର ଏବଂ ରିଟାୟାର୍ଡ ସିନିୟର କୁଲିଗ ଆସିକି ଆମ ଉତ୍ସାହବର୍ଦ୍ଧନ କଲେ ଏବଂ ଆମକୁ ବ୍ଲେସିଂ ଦେଲେ, ତା ପ୍ରତି ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ।